ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ପଣସରେ ବୁଟ ଡାଲି ଆଳୁ ଦେଇ ତରକାରୀଟିକୁ କରିକି ବତେଇବି। ତାକୁ ପରଟା, ରୁଟି, ଗରମ ଭାତ ଏସବୁରେ ଆପଣ ଖାଇପାରିବେ। ଘରେ ଏହି ତରକାରୀଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏହି କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ପଣସ ତରକାରୀଟିକୁ। ପଣସଟିକୁ ସିଝିବା ପାଇଁ ମୁଁ କରେଇଟି ବସାଇ ଦେଇଛି। ଏଥିରେ ପାଣି କିଛି ଦେଇଦେବି। ପଣସ ଆଳୁକୁ ଏମିତି କାଟି କରି ରଖିଛି, ଆକୁ ପକାଇଦେବି। ବୁଟ ଡାଲି ଅଧା ଗିନା ଏମିତି ବତୁରେଇ କରି ରଖିଥିଲି, ଆକୁ ଦେଇଦେବି। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବି, ଅଳ୍ପ ଲୁଣ ଦେଇଦେବି ସିଝିବା ପାଇଁ। ଆକୁ ମୁଁ ସିଝିବା ପାଇଁ ଢଙ୍କେଇ ଦେବି। ସିଝିଗଲା ପରେ ଏହାର ପାଣି ଟିକେ ବାହାର କରିଦେଇକି ଏକୁ ଛାଣି ଆଣିବି ସେଥିରୁ। ଏବେ ୟା ପାଇଁ ମସଲାଟି ରେଡ଼ି କରିବା। ରସୁଣ ଅଦାକୁ ଏମିତି ଅଧିକ କାଟି କରି ରଖିଛି, ଗୋଟେ ଚାମଚ ଜିରା ରଖିଛି, ଗୋଟେ ଚାମଚ ଧଣିଆ ରଖିଛି, ଦୁଇଟି ଶୁଖିଲା ଲଙ୍କା ରଖିଛି, ଗୋଲମରିଚ କିଛି ରଖିଛି, ବଡ଼ ପିଆଜ ଏମିତି ଗୋଟେ କାଟି କରି ରଖିଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ପ୍ରଥମେ କରେଇଟି ତତେଇ ଦେବି, ସେଥିରେ ସୋରିଷ ତେଲ ଦେଇଦେବି। ଏଥିରେ ଅଳ୍ପ ଟିକେ ଜିରା ଏମିତି ଫୁଟେଇ ଦେବି। ଜିରାଟି ଫୁଟିଗଲା ପରେ ଡାଲଚିନି ଏମିତି 2-3 ଖଣ୍ଡ ଦେଇଦେବି। ତେଜପତ୍ର 2ଟି ଦେଇଦେବି। ଗୁଜୁରାତି 2ଟି ଦେଇଦେବି। ଆକୁ ଟିକେ ଚଲେଇ ଦେବି। ଏଥିରେ ପିଆଜ ଗୋଟେ କାଟିକି ରଖିଛି, ତାକୁ ଦେଇଦେବି। ପିଆଜଟି ଭଲ ଭାବେ ଲାଲ ହେବା ଯାଏ ୟାକୁ ମୁଁ ଭାଜିଦେବି। ପିଆଜଟି ଲାଲ ହେଇଯାଇଛି। ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଏଥିରେ ମୁଁ ଦେଇଦେବି। ମସଲାଟିକୁ ପାଣି ଦେଇ ଦେଇ ଭଲ ଭାବେ କଷିବି। ମସଲାଟିର ବାସ୍ନା ଯିବା ଯାଏ ଆକୁ ମୁଁ କଷୁଥିବି। ମସଲାଟି କଷି ହେଇଯାଇଛି। ଏଥିରେ ଟମାଟୋ 2ଟି କାଟିକି ରଖିଛି, ଆକୁ ଦେଇଦେବି। ହାଫ୍ ଚାମଚ ହଳଦୀ ଦେଇଦେବି। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବି। ଗରମ ମସଲା ଗୋଟେ ଚାମଚ ଦେଇଦେବି। ଲୁଣ ଦେଇଦେବି ଟେଷ୍ଟ ଅନୁସାରେ। ଆକୁ ଭଲ ଭାବେ କଷିଦେବା। ଏବେ ପାଣି ଅଳ୍ପ ଟିକେ ଦେଇ ଟମାଟୋଟିକୁ ସିଝିବା ପାଇଁ ଆକୁ ମୁଁ ଢଙ୍କେଇ ଦେବି। ଟମାଟୋଟି ସିଝି ଯାଇଛି, ମସଲାଟି ମଧ୍ୟ ଭଲ ଭାବେ କଷି ହେଇଯାଇଛି। ଏବେ ପାଣି କାଢ଼ିକି ରଖିଥିବା ପଣସ, ଆଳୁ, ବୁଟ ଡାଲିକୁ ଏଥିରେ ମୁଁ ଦେଇଦେବି। ଭଲ ଭାବେ କଷିଦେବି। ଭଲ ଭାବେ କଷି ହେଇଯାଇଛି 5-10 ମିନିଟ୍। ଏଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ଫୁଟିବା ପାଇଁ ଢଙ୍କେଇ ଦେବି 15 ମିନିଟ୍, 15ରୁ 20 ମିନିଟ୍ ୟାକୁ ଫୁଟିବା ପାଇଁ ଢଙ୍କେଇ ଦେବି। ତରକାରୀଟି ଆମର ହେଇଯାଇଛି। ପଣସ ଆଳୁ ମଧ୍ୟ ସିଝି ଯାଇଛି ଭଲ ଭାବରେ, ବୁଟ ଡାଲିଟି ମଧ୍ୟ ଭଲ ଭାବେ ସିଝି ଯାଇଛି। ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବି। ଆକୁ ଆପଣ ଗରମ ଭାତ, ପରଟା, ରୁଟି, ପୁରୀ ଏସବୁରେ ଆପଣ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ପଣସ ତରକାରୀ ରେସିପିଟିକୁ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।